ଶ୍ରୀ ସମ୍ବିତ ରାଉତ୍ତରାୟ, ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ ଓଡିଆକୁ। ଯେମିତି ଆପଣ ଜାଣିଥିବେ, ଆଜି ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କର ଅକାଳ ବିୟୋଗ ଘଟିଛି। କଣ କହିବେ ଏହା ଉପରେ? ଆପଣଙ୍କର ପ୍ରତିକ୍ରିୟା କଣ ରହିବ ମହେଶ୍ୱର ମହାନ୍ତିଙ୍କ ପାଇଁ?
ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ରାଜ୍ୟ ଜଣେ ବରିଷ୍ଠ ନେତାକୁ ଆଜି ହରେଇଲା। ପୁରୀ ଜିଲ୍ଲାର ଯାହା ହେଲେ ସେ ମେରୁଦଣ୍ଡ ଥିଲେ। ଅତୀତରେ ଅନେକ କାର୍ଯ୍ୟ କରିଛନ୍ତି। ମୋ ବାପାଙ୍କର ସହଯୋଗୀ ଥିଲେ। ଅତି ନିକଟରୁ ଦେଖିଛି ମୁଁ ତାଙ୍କୁ। ତ ଇଏ ଅତ୍ୟନ୍ତ ହୃଦୟ ସ୍ପର୍ଶୀ କଥା। ତେଣୁ ମୁଁ ଅତ୍ୟନ୍ତ ମର୍ମାହତ।
ଆଚ୍ଛା, ଆପଣ ତାଙ୍କ ସହିତ ବିତାଇଥିବା କିଛି ସ୍ମୃତି ଏମିତି ଆମକୁ
ଅନେକ। ମୁଁ ଆମର ଜଗତସିଂହପୁର ଜିଲ୍ଲାରେ ତାଙ୍କର ଯାହା ଯାହା ପ୍ରୋଗ୍ରାମ ହୁଏ, ସବୁ ଯାକ ପ୍ରୋଗ୍ରାମରେ ମୁଁ ଆଗ ତାଙ୍କର ଖାଇବା ପିଇବା ଦାୟିତ୍ୱ ଠାରୁ ଆରମ୍ଭ କରି ସବୁ କିଛି, ବିଶେଷ କରି। ତ ଅନେକ ଅନ୍ତରୀଣ ମୁହୂର୍ତ୍ତ ଥିଲା। ମୁଁ ଦାଦା ବୋଲି ଡାକେ। ତେଣୁ ଅତ୍ୟନ୍ତ ମର୍ମାହତ। ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା। ଶ୍ରୀ ସମ୍ବିତ ରାଉତ୍ତରାୟ, ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ ଓଡିଆକୁ। ଯେମିତି ଆପଣ ଜାଣିଥିବେ, ଆଜି ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କର ଅକାଳ ବିୟୋଗ ଘଟିଛି। କଣ କହିବେ ଏହା ଉପରେ? ଆପଣଙ୍କର ପ୍ରତିକ୍ରିୟା କଣ ରହିବ ମହେଶ୍ୱର ମହାନ୍ତିଙ୍କ ପାଇଁ?
ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ରାଜ୍ୟ ଜଣେ ବରିଷ୍ଠ ନେତାକୁ ଆଜି ହରେଇଲା। ପୁରୀ ଜିଲ୍ଲାର ଯାହା ହେଲେ ସେ ମେରୁଦଣ୍ଡ ଥିଲେ। ଅତୀତରେ ଅନେକ କାର୍ଯ୍ୟ କରିଛନ୍ତି। ମୋ ବାପାଙ୍କର ସହଯୋଗୀ ଥିଲେ। ଅତି ନିକଟରୁ ଦେଖିଛି ମୁଁ ତାଙ୍କୁ। ତ ଇଏ ଅତ୍ୟନ୍ତ ହୃଦୟ ସ୍ପର୍ଶୀ କଥା। ତେଣୁ ମୁଁ ଅତ୍ୟନ୍ତ ମର୍ମାହତ।
ଆଚ୍ଛା, ଆପଣ ତାଙ୍କ ସହିତ ବିତାଇଥିବା କିଛି ସ୍ମୃତି ଏମିତି ଆମକୁ
ଅନେକ। ମୁଁ ଆମର ଜଗତସିଂହପୁର ଜିଲ୍ଲାରେ ତାଙ୍କର ଯାହା ଯାହା ପ୍ରୋଗ୍ରାମ ହୁଏ, ସବୁ ଯାକ ପ୍ରୋଗ୍ରାମରେ ମୁଁ ଆଗ ତାଙ୍କର ଖାଇବା ପିଇବା ଦାୟିତ୍ୱ ଠାରୁ ଆରମ୍ଭ କରି ସବୁ କିଛି, ବିଶେଷ କରି। ତ ଅନେକ ଅନ୍ତରୀଣ ମୁହୂର୍ତ୍ତ ଥିଲା। ମୁଁ ଦାଦା ବୋଲି ଡାକେ। ତେଣୁ ଅତ୍ୟନ୍ତ ମର୍ମାହତ। ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା।